ମାଲିକ, ଜୟ ଜଗନ୍ନାଥ। ଦ୍ୱିପହର ସମୟରେ ମୁଁ ଟିକେ ବୁଲୁଥିଲି ଆମେରିକା ଆଡ଼େ, ମାନେ ଆମ ଏରିଆ ବା। ତାପରେ ଟିକେ ବସି ପଡ଼ିଥିଲି ଦୋକାନରେ। ଆକ୍ଚୁଆଲି କଣ୍ଟେଣ୍ଟ ପାଇଁ ବାହାରେ ବୁଲିବା କଥା, ନହେଲେ ମୁଁ ସବୁବେଳେ ଦୋକାନରେ। ବୁଲି ବୁଲି ଦେଖିଲି ଯେ ଆମ ଘର ସାଇଡରେ ଗୋଟେ ଟମାଟୋ ଗଛରେ ଦିଟା ଫୁଲ ହେଇଥିଲା। ତାପରେ ମୁଁ କହିଲି, ମାରେ ଦେଖ ରେ, ଗଛରେ ଫୁଲ ଫୁଟିଛି ରେ। ଆମର ପଣ୍ଡୁଆ ମଣନ ସରିଯାଇଥିବାରୁ ମନଟା ଜମା ଭଲ ଲାଗୁନଥିଲା। ଭାଇ, କେଡ଼େ ବେଗି 2 ଦିନ ପଳେଇଲା ଜଣା ହିଁ ପଡ଼ିଲାନି। ଦେନ୍ 4ଟା ବେଳ ସମୟରେ ଆମେ ଟିକେ ଯାଇଥିଲୁ ବାହାରକୁ ବୁଲିବାକୁ। ବାହାରକୁ ମାନେ ଦେଶ ବାହାରକୁ ନୁହଁ ବା, ଘର ବାହାରକୁ। ତ ଭାଇ, ପଣ୍ଡୁଆରେ ଆଉ କିଛି ଦୋକାନ ହିଁ ନଥିଲା, ଆଉ କ'ଣ ଥାନ୍ତା ନା କ'ଣ? ତାପରେ ଗାଡ଼ିରେ ପେଟ୍ରୋଲ ସରିଯିବାରୁ ଆମେ ବୁଲିଲୁ ସାଇକେଲରେ। ଦେନ୍ ଟାଇମ୍ ହେଇଗଲା 7:30, କାରଣ ଆଇପିଏଲ୍ ଅଛି ଭାଇ, ସିଏସ୍କେ ଭର୍ସେସ୍ ଆର୍। ଆପଣଙ୍କର ଫେଭରାଇଟ୍ ଆଇପିଏଲ୍ ଟିମ୍ କ'ଣ କମେଣ୍ଟ କର। ମୋର ତ ଭାଇ ସିଏସ୍। ତ ଭାଇ, ମୁଁ ମ୍ୟାଚ୍ ଦେଖିବି ଏଡ଼େ ବଡ଼ ସ୍କ୍ରିନରେ। ତାପରେ ଭାଇ ଆରମ୍ଭ ହେଇଗଲା ମ୍ୟାଚ୍। चलो देखते हैं। କିଛି ସମୟ ଦେଖିଲା ପରେ ଭାଇ, 5 ଓଭରରେ ଚାରିଟା ୱିକେଟ୍। ତାପରେ ମୁଁ ଆଉ ଦେଖିଲିନି। ଦେନ୍ ମୁଁ ଭାବିଲି ମୁଁ ବି ଦିନେ ଆଇପିଏଲ୍ ଅକ୍ସନରେ ଆସିବି। ତାପରେ ମୋର ମନେ ପଡ଼ିଗଲା, ଏରେ ଶଳା, ମୋତେ ତ ବ୍ୟାଟିଂ ଆସେନି। ଦେନ୍ ଭାବି ଭାବି ମୋତେ ବହୁତ ଜୋରରେ ନିଦ ଆସିଗଲା। ତ ଗାଇସ୍, ବ୍ଲଗ୍ଟିକୁ ଏଣ୍ଡ କରୁଛି ଏଇଠି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଜୟ ଜଗନ୍ନାଥ।